ବ୍ରହ୍ମନାଥ। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ମେଧା ପ୍ରସ୍ତୁତି ନିମିତ୍ତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରାଦେଶିକ ମେଧା ପରୀକ୍ଷା 2017-18 ମସିହାର ପ୍ରଥମ ପତ୍ରରେ ଆସିଥିବା ଗଣିତ ଅବଜେକ୍ଟିଭ କୋଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାମ ପାଖରେ ହରି ଅପେକ୍ଷା 50 ଟଙ୍କା କମ୍ ଥିଲା। ରାମ ତା ଟଙ୍କାରୁ 450 ଟଙ୍କା ହରିକୁ ଦେଇଦେଲା। ରାମ ଅପେକ୍ଷା ହରିର ଟଙ୍କା କେତେ ଅଧିକ ହୋଇଗଲା? ରାମ ପାଖରେ ହରିଠାରୁ କମ୍ ଅଛି 50 ଟଙ୍କା। ରାମ ହରିକୁ ଦେଲା 450 ଟଙ୍କା। ଯଦି ରାମ ହରିକୁ 450 ଟଙ୍କା ଦିଏ, 450 ଟଙ୍କା ଦେବା ସମୟରେ ଉଭୟଙ୍କ ଟଙ୍କା ମଧ୍ୟରେ ପ୍ରଭେଦ ହେବ 450 ଗୁଣନ 2 ସମାନ 900 ଟଙ୍କା। ପିଲେ, ଜଣଙ୍କର 450 ଟଙ୍କା ବଢ଼ିବା ସହିତ ଅନ୍ୟ ଜଣଙ୍କର 450 ଟଙ୍କା କମିବ। ତେଣୁ ପ୍ରଭେଦ ସର୍ବଦା ଦୁଇ ଗୁଣ ହୁଏ। ରାମର ହରିଠୁ କମ୍ ହେବ 450 ଗୁଣନ 2 ସମାନ 900 ଟଙ୍କା। ପ୍ରଥମରୁ ହରିର ଅଧିକ ଥିଲା 50 ଟଙ୍କା, ପୁନଶ୍ଚ 450 ଟଙ୍କା ଦେବା ପରେ 900 ଟଙ୍କା ଅଧିକ ହୋଇଗଲା। ତାହେଲେ ମୋଟରେ ହରିର ଅଧିକ ହେବ 900 ମିଶାଣ 50 ସମାନ 950 ଟଙ୍କା। ଉତ୍ତର 950 ଟଙ୍କା ହେବ, ଅପସନ୍ ସି। 2 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟି 20, ସାନ ସଂଖ୍ୟା ଓ ଅନ୍ତରଫଳର ଅନ୍ତର 8 ହେଲେ ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନରେ ଦତ୍ତ ଅଛି ସାନ ସଂଖ୍ୟାଟି 20, ସାନ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ 8 ହୁଏ। ତାହେଲେ ଅନ୍ତରଫଳ ହେବ 20ରୁ 8 କମ୍, ଅନ୍ତରଫଳ ହେବ ସାନ ସଂଖ୍ୟାରୁ 8 କମ୍। ତାହେଲେ 20 ଫେଡ଼ାଣ 8 ସମାନ 12। ବଡ଼ ସଂଖ୍ୟା ସାନ ସଂଖ୍ୟାରେ ଅନ୍ତରଫଳକୁ ଯୋଗ କରି ଆମେ ବଡ଼ ସଂଖ୍ୟା ପାଇବା। ବଡ଼ ସଂଖ୍ୟା ହେବ 20 ମିଶାଣ 12 ସମାନ 32। 32 ଠିକ୍ ଉତ୍ତର ହେବ ଅପସନ୍ ଡି। 3 ନମ୍ବର, 1 କିଲୋଗ୍ରାମ ଆଳୁର ଦାମ 16 ଟଙ୍କା ହେଲେ 700 ଗ୍ରାମ ଆଳୁର ଦାମ କେତେ? 1 କିଲୋଗ୍ରାମ ଆଳୁକୁ ଯଦି 16 ଟଙ୍କା ହୁଏ, 100 ଗ୍ରାମ ଆଳୁକୁ ହେବ 1 ଟଙ୍କା 60 ପଇସା। 100 ଗ୍ରାମ ହେଉଛି 1 କିଲୋଗ୍ରାମର 10 ଭାଗରୁ ଏକ ଭାଗ ବା 10 ଭାଗ କଲେ ଆମେ 100 ଗ୍ରାମ ପାଇବା। ସେହିଭଳି 16 ଟଙ୍କାରେ 10 ଭାଗ କଲେ 1 ଟଙ୍କା 60 ପଇସା ହେବ। ଯଦି 100 ଗ୍ରାମକୁ 1 ଟଙ୍କା 60 ପଇସା ହୁଏ, 700 ଗ୍ରାମକୁ 1 ଟଙ୍କା 60 ଗୁଣନ 7, 16 ସତା 112 ହେଲେ 11 ଟଙ୍କା 20 ପଇସା ହେବ। 700 ଗ୍ରାମ ଆଳୁ 11 ଟଙ୍କା 20 ପଇସା ଉତ୍ତର ହେବ। 4 ନମ୍ବର, 1 କିଲୋଗ୍ରାମର 1 ବିଭକ୍ତ 10ରେ କେତେ ଗ୍ରାମ ଯୋଗ କଲେ ତାହା 1 କିଲୋଗ୍ରାମର 1 ବିଭକ୍ତ 2 ସଙ୍ଗେ ସମାନ ହେବ? 1 କିଲୋଗ୍ରାମର 1 ବିଭକ୍ତ 10 ଅର୍ଥାତ୍ 10 ଭାଗରୁ ଏକ ଭାଗ, ତାହା ହେବ 100 ଗ୍ରାମ। କାରଣ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 1000 ଗ୍ରାମକୁ 10ରେ ଭାଗ କଲେ 100 ଗ୍ରାମ ହେବ। 1 କିଲୋଗ୍ରାମର 1 ବିଭକ୍ତ 2, 1000 ଗ୍ରାମକୁ ଯଦି ଆମେ ଦୁଇ ଭାଗ କରିବା 500 ଗ୍ରାମ ହେବ। ବର୍ତ୍ତମାନ ପ୍ରଶ୍ନ, 100 ଗ୍ରାମରେ କେତେ ଯୋଗ କଲେ ତାହା 500 ଗ୍ରାମ ହେବ? ଉତ୍ତର 500 ଫେଡ଼ାଣ 100 ସମାନ 400 ଗ୍ରାମ ହେବ। ଅପସନ୍ ଡି 400 ଗ୍ରାମ ଠିକ୍ ଉତ୍ତର। 5 ନମ୍ବର, 8.13 ବିଭକ୍ତ 17 ସହିତ ଅତି କମରେ କେତେ ଯୋଗ କଲେ ଯୋଗଫଳ ନିକଟତମ ଏକ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହେବ? 8.13 ବିଭକ୍ତ 17ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେଉଛି 10, କାରଣ 9 ଅଯୁଗ୍ମ ହେବ, ତେଣୁ ତାପରେ 10 ଆସିବ।
ବର୍ତ୍ତମାନ 10ରୁ ଆମେ 8.13 ବିଭକ୍ତ 17 ବିୟୋଗ କରିବା, କାରଣ 8.13 ବିଭକ୍ତ 17ରେ କେତେ ଯୋଗ କଲେ ଯୋଗଫଳ 10 ହେବ ଜାଣିବା ପାଇଁ ଆମେ ବିୟୋଗ କରିବା। 10ରୁ 8 ବିୟୋଗ କଲେ 2 ହେବ। 2ରୁ 13 ବିଭକ୍ତ 17 ବିୟୋଗ କରିବା। 2ର ପୂର୍ବ ସଂଖ୍ୟା 1 ତ ରହିବ। ବର୍ତ୍ତମାନ 1ରୁ 13 ବିଭକ୍ତ 17 ବିୟୋଗ କଲେ 13, 17 ଭାଗରୁ 13 ଭାଗ ନେଲେ ଆଉ 17 ଭାଗରୁ 4 ଭାଗ ରହିବ। ତାହେଲେ ଉତ୍ତର ହେବ 1.4 ବିଭକ୍ତ 17। ଠିକ୍ ଉତ୍ତର ଅପସନ୍ ଏ, 1.4 ବିଭକ୍ତ 17 ଉତ୍ତର ହେବ। 6 ନମ୍ବର, 17ଟି ପେନସିଲ୍ର ଦାମ 25 ଟଙ୍କା 50 ପଇସା ହେଲେ 75 ଟଙ୍କାରେ ସେହିପରି କେତୋଟି ପେନସିଲ୍ ମିଳିବ? 17ଟି ପେନସିଲ୍ର ଦାମ 25 ଟଙ୍କା 50 ପଇସା, ତାହେଲେ ଏକଟି ପେନସିଲ୍ର ଦାମ କେତେ ହେବ? 25 ଟଙ୍କା 50 ପଇସାକୁ ଆମେ 17 ଭାଗ କରିବା। 25 ଟଙ୍କା 50 ପଇସା ହେଉଛି 2550 ପଇସା। ତାକୁ 17ରେ ଭାଗ କଲେ ଆମେ 150 ପଇସା ପାଇବା, ଯାହାକି 1 ଟଙ୍କା 50 ପଇସା। ବର୍ତ୍ତମାନ 1 ଟଙ୍କା 50 ପଇସାରେ ପେନସିଲ୍ ମିଳେ ଏକଟି। ଆମେ 75 ଟଙ୍କାରେ କେତୋଟି ପେନସିଲ୍ ମିଳେ ନିର୍ଣ୍ଣୟ କରିବା। ଆଚ୍ଛା ପିଲେ, ଦୁଇଟି ପେନସିଲ୍ର ଦାମ ହେବ 1 ଟଙ୍କା 50ର 2 ଗୁଣ 3 ଟଙ୍କା। 3 ଟଙ୍କାରେ ପେନସିଲ୍ ମିଳୁଛି ଦୁଇଟି। 75 ଟଙ୍କାରେ ପେନସିଲ୍ ମିଳିବ, 75 ଟଙ୍କା ହେଉଛି 3 ଟଙ୍କାର 25 ଗୁଣା, ତାହେଲେ 2ର 25 ଗୁଣା ହେବ 50। ଅର୍ଥାତ୍ 3 ଟଙ୍କାରେ ଦୁଇଟି ପେନସିଲ୍ ମିଳିଲେ 75 ଟଙ୍କାରେ 50ଟି ପେନସିଲ୍ ମିଳିବ। ଉତ୍ତର 50 ହେବ। ଅପସନ୍ ସି ଠିକ୍ ଉତ୍ତର। 7 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8 ଦ୍ୱାରା ଭାଗ କଲେ 7 ଭାଗ ଶେଷ ରହିବ, ମାତ୍ର 7 ଦ୍ୱାରା ଭାଗ କଲେ 6 ଭାଗ ଶେଷ ରହିବ? 8 ଦ୍ୱାରା ଭାଗ କଲେ 7 ଭାଗ ଶେଷ ରହିବ, ଅର୍ଥାତ୍ 8 ଓ 7 ମଧ୍ୟରେ ପ୍ରଭେଦ ଦେଖ ପିଲେ 1। 7ରେ ଭାଗ କଲେ ଭାଗ ଶେଷ 6 ରହୁଛି। 7 ଓ 6 ମଧ୍ୟରେ ପ୍ରଭେଦ ମଧ୍ୟ 1। ତେଣୁ 8 ଓ 7 ଯେଉଁ କ୍ଷୁଦ୍ରତମ ସଂଖ୍ୟା ଉଭୟ 8 ଓ 7 ଦ୍ୱାରା ବିଭାଜ୍ୟ, ତାହା ହେଉଛି 8 ଗୁଣନ 7 56। 56 ଠାରୁ ସଂଖ୍ୟାଟି 1 କମ୍। 56 ଫେଡ଼ାଣ 1 ସମାନ 55। ଅପସନ୍ ଡି 55 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, 5 ଗୁଣନ 8 ଗୁଣନ 0 ମିଶାଣ 5 ଗୁଣନ 7 ଗୁଣନ 3 ମିଶାଣ 5 ଗୁଣନ 7 ଗୁଣନ 2 ଫେଡ଼ାଣ 5 ଗୁଣନ 7 ଗୁଣନ 0 ସମାନ କେତେ? ଏଠାରେ ଦେଖ ପିଲେ, 5 ଗୁଣନ 8 ଗୁଣନ 0, କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହୁଏ, ତାହେଲେ ପ୍ରଥମଟା 0 ଆସିବ। ଶେଷଟି ଦେଖ, 5 ଗୁଣନ 7 ଗୁଣନ 0, ଏଠାରେ ମଧ୍ୟ ଉତ୍ତର 0 ଆସିବ। ତାହେଲେ ଏଇ ଦୁଇଟିକୁ ବାଦ ଦେଲେ ବାକି ଯାହା ରହିଲା, 5 ଗୁଣନ 7 ଗୁଣନ 3 ମିଶାଣ 5 ଗୁଣନ 7 ଗୁଣନ 2। 5 ଗୁଣନ 7 ଉଭୟ ଗୁଣନରେ ଅଛି, ତାହା ହେଉଛି 35। 35 ଗୁଣନ 3 ମିଶାଣ 35 ଗୁଣନ 2। 35ର 3 ଗୁଣରେ 35ର 2 ଗୁଣ ଯୋଗ କଲେ 35ର 5 ଗୁଣ ହେବ। 35 ଗୁଣନ 5 ସମାନ 175 ଉତ୍ତର ହେବ। 30ର 5 ଗୁଣା ହେଉଛି 30 ପଞ୍ଚା 150। 5ର 5 ଗୁଣା ହେଉଛି 25। 150ରେ 25 ଯୋଗ କରି 175। ଏଭଳି ମଧ୍ୟ ମୌଖିକ ରୂପରେ ଆମେ ନିର୍ଣ୍ଣୟ କରିପାରିବା। 175 ଠିକ୍ ଉତ୍ତର ହେବ, ଯାହାକି ଅପସନ୍ରେ ନାହିଁ। 175 ହିଁ ଉତ୍ତର ହେବ। 9 ନମ୍ବର, 1 ବିଭକ୍ତ 3 ଗୁଣନ 2 ମିଶାଣ 1 ବିଭକ୍ତ 3 ଗୁଣନ 3 ମିଶାଣ 1 ବିଭକ୍ତ 3 ଗୁଣନ 4 ମିଶାଣ 1 ବିଭକ୍ତ 3 ଗୁଣନ 5 ମିଶାଣ 1 ବିଭକ୍ତ 3 ଗୁଣନ 6 ମିଶାଣ 1 ବିଭକ୍ତ 3 ଗୁଣନ 7 ସମାନ କେତେ? ଏଠାରେ 1 ବିଭକ୍ତ 3ର ଭିନ୍ନ ଭିନ୍ନ ଗୁଣକୁ ଯୋଗ କରିବାକୁ ଦିଆଯାଇଛି। 1 ବିଭକ୍ତ 3ର 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ, 6 ଗୁଣ ଓ 7 ଗୁଣକୁ ଯୋଗ କରିବାକୁ ଦିଆଯାଇଛି। ଯଦି ଆମେ ସମସ୍ତ ଗୁଣକୁ ଏକାଠି କରିବା, ତାହା ହେବ 27 ଗୁଣ। 7, 6, 5, 4, 3, 2କୁ ଯୋଗ କଲେ ତାହା 27 ହେବ। 1 ବିଭକ୍ତ 3ର 27 ଗୁଣ, ଅର୍ଥାତ୍ 27ର ସମାନ 3 ଭାଗରୁ 1 ଭାଗ। 27କୁ 3ର ଭାଗ କଲେ ଆମେ 9 ପାଇବା। 9 ହିଁ ଠିକ୍ ଉତ୍ତର ହେବ। ଅପସନ୍ ବି 9 ଠିକ୍ ଉତ୍ତର। 191 ଗୁଣନ 191 ସମାନ କେତେ? ବୈଦିକ ପ୍ରଣାଳୀରେ ଉତ୍ତର ନିର୍ଣ୍ଣୟ କର। ଯେହେତୁ ଏଟା ମଲ୍ଟିପୁଲ୍ ଚଏସ୍ ଅଛି, ଆମେ ଯେକୌଣସି ପ୍ରଣାଳୀରେ ଉତ୍ତର ନିର୍ଣ୍ଣୟ କରି ମଧ୍ୟ ଉତ୍ତର ପାଇପାରିବା। ତଥାପି ବୈଦିକ ପ୍ରଣାଳୀ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଉପାଧାର ପ୍ରଣାଳୀ ନିର୍ଣ୍ଣୟ କରିପାରିବା। ଯଦିଓ ଉପାଧାର ତୁମେ ଜାଣିନ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ତୁମେ ସହଜରେ ନିର୍ଣ୍ଣୟ କରିପାରିବ। 191କୁ 191ରେ ଗୁଣନ କଲେ, ଯଦି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, 1 କେ 1, 1 ନୂଆ 9, 9 କେ 9, 9 9 18, 18ରୁ 8 ରଖିନେଲା 1, 1 ହେଉଛି ହାସିଲ।
1 ଗୁଣନ 1 ସମାନ 1, 1 ଗୁଣନ 1 ସମାନ 1, 1 1 2, 9 ନୂଆ 81, 81 2 83, ହାସିଲ ଥିଲା 1, 83 1 84, 84ରୁ 4 ରଖିନେଲା 8, ତାହା ହାସିଲ। 9 କେ 9, 1 ନୂଆ 9, 9 9 18, 8 26, 26ରୁ 6, ହାସିଲ 2, 1 କେ 1 2 3। ଉତ୍ତର ହେବ 36,481, ଯାହାକି ଅପସନ୍ରେ ଦିଆଯାଇ ନାହିଁ, କିନ୍ତୁ ଉତ୍ତର ଠିକ୍ ହେବ 36,481। ୟାକୁ ମଧ୍ୟ ଆମେ ଅନ୍ୟ ପ୍ରଣାଳୀରେ ଗୁଣନ କରିପାରିବା, ଦ୍ୱନ୍ଦ୍ୱ ଯୋଗରେ କରିପାରିବା ଆଉ ଉପାଧାରରେ କରିପାରିବା, ଯାହାକି ତୁମେ ପରବର୍ତ୍ତୀ କାଳାଂଶମାନଙ୍କରେ ଜାଣିବ। ଠିକ୍ ଅଛି ପିଲେ, ଆଜିର ଏ ଗଣିତ କାଳାଂଶରେ ଆମେ 2017-18 ମସିହାର ପ୍ରାଦେଶିକ ମେଧା ପରୀକ୍ଷାରେ ପଡ଼ିଥିବା ଅବଜେକ୍ଟିଭ କୋଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କଲେ। କିଭଳି ତୁମେ ମୌଖିକ ଭାବରେ ଉତ୍ତର ନିର୍ଣ୍ଣୟ କରିପାରିବ, ଶୀଘ୍ର ନିର୍ଣ୍ଣୟ କରିପାରିବ, ତା ପ୍ରତି ଚେଷ୍ଟା ଜାରି ରଖିବ। ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଆମେ ନୂତନ କିଛି ପ୍ରଶ୍ନ ସମାଧାନ କରିବା, ଯାହାକି ଆମକୁ ଆସନ୍ତା ମେଧା ପରୀକ୍ଷାରେ ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।